ସାତ ଦିନର ସମ୍ପର୍କ ଯୋଡ଼ି ପାରିଥିବ କି ସାତ ଜନମର ସାଥୀ ହେବା ପାଇଁ, ନା ପୁଣି ସମ୍ପର୍କ ଯୋଡ଼ିବା ନିମନ୍ତେ ଆସିବା ପାଇଁ ପଡ଼ିବ କୋର୍ଟକୁ? ଏଭଳି କିଛି ପ୍ରଶ୍ନ ଏବେ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ଉଙ୍କି ମାରୁଛି। ବ୍ରହ୍ମପୁର ବ୍ରହ୍ମାନଗରରେ ଦୀର୍ଘ 11 ଦିନ ଧରି ନିଜ ସ୍ୱାମୀଙ୍କ ସହିତ ରହିବା ପାଇଁ ଶ୍ୱଶୁର ଘରେ ଧାରଣାରେ ବସିଥିଲେ ତପସ୍ୱିନୀ। 11 ଦିନ ପରେ ଧାରଣା ପରେ କୋର୍ଟ ତପସ୍ୱିନୀ ଏବଂ ସୁମିତଙ୍କୁ 7 ଦିନ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସିନ୍ଦୁରର ଅଧିକାର ପାଇଁ 11 ଦିନ ଧରି ଧାରଣା। ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଦ୍ୱାରା କୋର୍ଟରେ ନ୍ୟାୟ ଭିକ୍ଷା ପରେ ସ୍ୱାମୀ ସହ 7 ଦିନ ରହିବାକୁ ମିଳିଥିଲା ଅନୁମତି। ଏହାରି ଭିତରେ 6 ଦିନ ବିତି ଯାଇଥିଲା ବେଳେ ଗୁରୁବାର ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବହୁଚର୍ଚ୍ଚିତ ବ୍ରହ୍ମପୁର ବ୍ରହ୍ମାନଗରରେ ସ୍ୱାମୀଙ୍କ ସହ ଶ୍ୱଶୁର ଘରକୁ ଯିବା ଦାବିରେ ଦୀର୍ଘ 11 ଦିନ ଧରି ଧାରଣାରେ ବସି ରହିଥିଲେ ଛତ୍ରପୁରର ତପସ୍ୱିନୀ ଦାସ। ଏତେ ଦିନର ଧାରଣା ମଧ୍ୟରେ ତପସ୍ୱିନୀକୁ ଅନେକ ସଂଗଠନମାନେ ସମର୍ଥନ କରିଥିଲେ। ଏହା ସହିତ ସ୍ୱାମୀଙ୍କ ଘର ବାରଣ୍ଡାରେ ବସି ମାର୍ଗଶିର ଗୁରୁବାର ମଧ୍ୟ ପାଳିଥିଲେ ତପସ୍ୱିନୀ, ଯାହାକି ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନେକ ଥର ପୋଲିସ ତାଙ୍କୁ ବୁଝାସୁଝା କରି ଧାରଣାରୁ ହଟିବା ନିମନ୍ତେ କହିଥିଲେ ସୁଦ୍ଧା ନିଜର ଜିଦ୍ରେ ଅଟଳ ହୋଇ ରହିଥିଲେ ତପସ୍ୱିନୀ। ଏହାପରେ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ଜରିଆରେ ତପସ୍ୱିନୀ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଉକ୍ତ ପିଟିସନର ଶୁଣାଣି କରି ଉଭୟ ତପସ୍ୱିନୀ ଓ ସୁମିତ ଏକ ଘରେ 7 ଦିନ ରହିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଆସିକା ଥାନା ଅଧିକାରୀ ଉଭୟଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ଦାୟିତ୍ୱ ଦେଇଥିଲେ। ସେହିପରି ତପସ୍ୱିନୀ ଓ ସୁମିତଙ୍କ ମଧ୍ୟରେ କିଭଳି ରହୁଛି ସମ୍ପର୍କ, ସେ ନେଇ ଜଣେ ସୁରକ୍ଷା ଅଧିକାରୀ ତାର ଅନୁଧ୍ୟାନ କରୁଛନ୍ତି। ଗୁରୁବାର ଆସ୍କା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ଉଭୟଙ୍କ ସମ୍ପର୍କକୁ ନେଇ ଏକ ରିପୋର୍ଟ କୋର୍ଟରେ ଦାଖଲ କରିବାକୁ ଥିବାବେଳେ 7 ଦିନ ମଧ୍ୟରେ ନିଶ୍ଚିତ ଭାବେ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଥିବ ବୋଲି ଆଶା ରଖିଛନ୍ତି ତପସ୍ୱିନୀଙ୍କ ଓକିଲ।
ଆସ୍କା ଆଇଆଇସି ଏବଂ ପ୍ରୋଟେକ୍ସନ୍ ଅଫିସର ସେ ଦୁଇ ଜଣ ତାଙ୍କ ରିପୋର୍ଟ ଦାଖଲ କରିବେ ଏବଂ ମେନ୍ ପିଟିସନ୍ ଯେଉଁ ପେଣ୍ଡିଂ ଅଛି, ଅପୋଜିଟ୍ ପାର୍ଟି ସେମାନେ ତାଙ୍କର କାଉଣ୍ଟର ଦେବେ। ସୋ ଏଇ ଦୁଇଟା ହେଲା ପରେ ହିଁ କୋର୍ଟ କାଲି ଅନ୍ୟ ଫର୍ଦର ଅର୍ଡ଼ର ପାସ୍ କରିବେ। ଭଗବାନ କରନ୍ତୁ ସେମାନଙ୍କ ମଧ୍ୟରେ ସୁସମ୍ପର୍କ ଗଠନ ହେଇଥାଉ ଆଉ ସେମାନଙ୍କୁ ଯେମିତି ଦ୍ୱିତୀୟ ଥର ପାଇଁ କୋର୍ଟ ପିଣ୍ଡା ଆସିବା ପାଇଁ ନ ପଡ଼େ।
ତପସ୍ୱିନୀଙ୍କ ଧାରଣାକୁ ସମର୍ଥନ କରି ବ୍ରହ୍ମପୁରର ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଦୀର୍ଘ 11 ଦିନ ଧରି ତପସ୍ୱିନୀଙ୍କ ସହ ଧାରଣାରେ ବସିଥିଲେ। ତପସ୍ୱିନୀଙ୍କ ଏକାଗ୍ରତା ସହ ସହନଶୀଳତା ପାଇଁ ଆଜି ତାଙ୍କର ବିଜୟ ହୋଇଛି। କୋର୍ଟ ସେମାନଙ୍କୁ ମିଶି ରହିବା ନିମନ୍ତେ ଶୁଣାଣି କରିଥିବା ଯୋଗୁଁ କୋର୍ଟକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ପ୍ରମିଳା। 7 ଦିନ ମଧ୍ୟରେ ତପସ୍ୱିନୀ ଓ ସୁମିତଙ୍କ ମଧ୍ୟରେ ନିଶ୍ଚିତ ଭାବେ ସୁସମ୍ପର୍କ ଗଢ଼ି ଉଠିଥିବ, କାରଣ ଉଭୟଙ୍କ ମଧ୍ୟରେ କେହି ତୃତୀୟ ବ୍ୟକ୍ତି ତାଙ୍କୁ ସାକ୍ଷାତ କରିପାରୁନଥିଲେ। ଯାହାଫଳରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ଯେଉଁ ରିପୋର୍ଟ ଦେବେ, ତାହା ଉଭୟଙ୍କ ସମ୍ପର୍କରେ ଭଲ ଦିଗ ନିଶ୍ଚିତ ରହିଥିବ ବୋଲି କହିଛନ୍ତି ସମାଜସେବୀ।
ଜଜ୍ ସାହେବଙ୍କୁ ଯେଉଁ ନ୍ୟାୟ ଦେଇଛନ୍ତି, ଆଜି 11 ଦିନ କାଳ ଯେଉଁ ବସିଲି, ମୋର ଯେଉଁ କଷ୍ଟର ଫଳ ମୁଁ ପାଇଛି। ଆଜି ନ୍ୟାୟ ମିଳିପାରିଛି, ମାନେ ଆଜି ତପସ୍ୱିନୀ ତପସ୍ୟା ମାନେ ପାଇପାରିଛି। ନିଶ୍ଚୟ ତା ସ୍ୱାମୀକି ହେଲେ ମଧ୍ୟ ସେ ପାଇପାରିଛି।
ମିଶିକି ରହିବା ଦ୍ୱାରା ସେମାନଙ୍କ ଭିତରେ ବା ଯାହା ବି ଅଛି ମନାନ୍ତର ବା ମତାନ୍ତର, ସେମାନଙ୍କ ଯେପରି ପୁନର୍ବାର ସେମିତି ନ ହୁଏ, ସେମାନେ ସୁଯୋଗ ପାଇବେ ଯେ ଏକତା ଆଣିବା ପାଇଁ। ତେଣୁ ଆଶା କରୁଛି ଆସନ୍ତାକାଲି ଯେଉଁ ଶୁଣାଣି ରହିଛି, ତ ନିଶ୍ଚିତ ଭାବେ କୋର୍ଟଙ୍କର କିଛି ପଜିଟିଭ ନ୍ୟାୟ ରହିବ।
ତପସ୍ୱିନୀ ନିଜ ସ୍ୱାମୀଙ୍କ ସହିତ ଶ୍ୱଶୁର ଘରକୁ ଯିବା ମାମଲାରେ ଆସନ୍ତାକାଲି ହେବ ପରବର୍ତ୍ତୀ ଶୁଣାଣି ଏବଂ ଏହି ଶୁଣାଣିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଦୀର୍ଘ 7 ଦିନ ଧରି ଉଭୟ ତପସ୍ୱିନୀ ଏବଂ ସୁମିତ ଏକାଠି ରହିଥିବା ବେଳେ ସେମାନଙ୍କ ମଧ୍ୟରେ କିଭଳି ରହିଛି ସୁସମ୍ପର୍କ, ତାହା ଆସନ୍ତାକାଲି ଶୁଣାଣି ପରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।